ଆଚ୍ଛା ମଉସା, ଆପଣ ଆଗରୁ କେତେ ଥର ଭୋଟ ଦେଲେଣି?
ଦେନି 15-20 ଥର।
15-20 ଥର ଭୋଟ ଦେଲେଣି?
ହଁ, 20 ଥର।
କେଉଁ ଦଳକୁ ଆପଣ ଭୋଟ ଦିଅନ୍ତି?
ଆଗରୁ ଥିଲେ କଂଗ୍ରେସ, ଏବେ ଆମର ବିଜେଡି।
ବିଜେଡି କାହିଁକି? ବିଜେଡି କାହିଁକି?
ବିଜେଡି ସବୁ ଆମର କାମ କରୁଛି।
କ'ଣ କ'ଣ କରୁଛି?
ମୋର କଲେଣି, ମୋର ସବୁ ଘର ଦ୍ୱାର କଲେଣି, ଆଉ ରାସ୍ତାଘାଟ ସବୁ କରୁଛି, ଟଙ୍କା ବି ପାଉଛୁ, ଆଉ କାଳିଆ ଯୋଜନା ପାଉଛୁ, ଆଉ କ'ଣ?
ଆଉ କ'ଣ?
ଏଇ ଯେଉଁ ନୂଆ ସଂସ୍ଥା କରିଲେ ଯେ ବିଜେଡି, ଆମର ଯେଉଁ ଇଏ କ'ଣ ଆମର କ୍ୟାଣ୍ଡିଡେଟ୍ ଛିଡ଼ା କରି, ସେଇଟାର ଅସନ୍ତୁଷ୍ଟ ଲୋକ ହେଉଛନ୍ତି।
କେଉଁ ନୂଆ କ୍ୟାଣ୍ଡିଡେଟ୍?
ଆମର ତା ନାଁ କ'ଣ କହିଲେ?
ବିଜେଡି?
ହଁ, ବିଜେଡ଼ିରୁ।
ଅବନ୍ତୀ ଦାସ।
ଅମର ଦାସ। ସେଇଥିପାଇଁ ଆମର ସବୁ ଏଇଠି ବିଗୁଡ଼ୁଛନ୍ତି, କିନ୍ତୁ ନହେଲେ ନବୀନ ଆମର ସବୁ।
ମାନେ ତାଙ୍କୁ ବିଗୁଡ଼ୁଛନ୍ତି, ଆପଣ ନବୀନକୁ ପସନ୍ଦ କରୁଛନ୍ତି, କିନ୍ତୁ ତାଙ୍କ ପ୍ରାର୍ଥୀକି ଆପଣ ବିଗୁଡ଼ୁଛନ୍ତି, ତାହେଲେ କ'ଣ କରିବେ?
ରାଜୁ ଦାସ ହେଇଦିନ ଆମର ଭଲ ହେଇଥାନ୍ତା।
ରାଜୁ ଦାସ ବର୍ତ୍ତମାନ ତ ରାଜୁ ଦାସ ସ୍ୱାଧୀନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଏବେ କ'ଣ କରିବେ?
ଲୋକ, ହଁ।
ଗୋଟେ ପଟେ ନବୀନକୁ ଆପଣ ଭଲ ପାଉଛନ୍ତି, ଆଉ ଗୋଟେ ପଟେ ରାଜୁ ଦାସ ସ୍ୱାଧୀନରେ ଅଛନ୍ତି, କିନ୍ତୁ ନବୀନ ବାବୁଙ୍କ ଦଳ ତରଫରୁ, ବିଜୁ ଜନତା ଦଳରୁ ଅବନ୍ତୀ ଦାସକୁ ନବୀନ ବାବୁ ପ୍ରାର୍ଥୀ କରିଛନ୍ତି, ତ କ'ଣ କରିବେ ଆପଣ?
ଦେଖିବା କ'ଣ କହୁଛେ, ଆମେ ଇଚ୍ଛା ହେଉଛି ସେଇ ନବୀନ ଦେବା।
ନବୀନ ମାନେ ଅବନ୍ତୀ ଦାସ?
ଅବନ୍ତୀ ଦାସ। ଆଉ ରାଜୁ ଦାସ ତ ମଝିରେ ଭାସିବ, ଆଉ ଇଏ ତ ବିଷ୍ଣୁ ତାଙ୍କର ଯାହା ତ ପାଇଲା, ଆମେ କିଛି କରିନି କି ତା ବାପ ଅମଳରୁ। ଆଜି 15 ବର୍ଷ ପୂର୍ବରୁ ଯେ ପାଇଥିଲା, ତା ବି କିଛି କରିନି। ଆଉ ଆମେ ସେଥିପାଇଁ।
କ'ଣ ଅସୁବିଧା ଥିଲା ଯେ କିଛି କରିନାହାନ୍ତି?
କି ଜାଣିଲେ କି ଆମର ସେ ବାପାଣି ଲିଡର।
ଆପଣଙ୍କର ଅସୁବିଧା କ'ଣ ଥିଲା?
ଆମର କିଛି ନାହିଁ, ଆମର ସବୁ ଅସୁବିଧା ତ, ଆଉ କ'ଣ, ଘର ନାହିଁ ଥିଲାନି, ଦୁଆର ଥିଲାନି, ଏସବୁ ହେଇ କରୁଛନ୍ତି କଲେ। ଆଉ ରାସ୍ତାଘାଟ ବି ଥିଲାନି, କଲେ, ପାଇଖାନା ଫାଇଖାନା ସବୁ ଦେଲେ, ଆଉ କ'ଣ ଏଇଆ ସବୁ।